ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଲୋ ଦାଦି, କୁଆଡ଼େ ଯାଇଥିଲୁ କିଲୋ?
ରେ, ମୁଁ ଶିକ୍ଷା ବ୍ୟବସ୍ତାର ବିଚିତ୍ର ଚିତ୍ର ଦେଖିବାକୁ ଯାଇଥିଲି।
ଶିକ୍ଷା ବ୍ୟବସ୍ତାର ବିଚିତ୍ର ଚିତ୍ର? କୁଆଡ଼େ ଯାଇଥିଲୁ କିଲୋ?
ଲୋ, କେନ୍ଦ୍ରାପଡ଼ା ଯାଇଥିଲି ଲୋ।
ଆରେ, କେନ୍ଦ୍ରାପଡ଼ାରେ ସେମିତିକା କିଛି ବିଚିତ୍ର ଚିତ୍ର ହେଇଛି କି?
ରେ, ମୁଁ କଣ ସେଠି ବିଚିତ୍ର ଚିତ୍ର ହେଇଛି ବୋଲି ଜାଣିକି ଯାଇଥିଲି କି? ମୁଁ ବଳଦେବଜୀଙ୍କୁ ଦର୍ଶନ କରିବାକୁ ଯାଇଥିଲି। ଯାଉ ଯାଉ ସେ ବିଚିତ୍ର ଚିତ୍ରଟା ମୋ ନଜରରେ ପଡିଲା ନା ଆଉ।
ଲୋ, ଯୋଉ ବିଚିତ୍ର ଚିତ୍ରଟା ତୋ ନଜରରେ ପଡ଼ିଲା, ସେଇ ଚିତ୍ରଟା କଣ ଜିଲ୍ଲା ଶିକ୍ଷା ଅଧିକାରୀ ଆଉ ବ୍ଲକ ଶିକ୍ଷା ଅଧିକାରୀଙ୍କ ନଜରରେ ପଡୁନି?
ରେ, ମୁଁ ଯାହା ଦେଖିଲି, ସେ ଜିଲ୍ଲା ଶିକ୍ଷା ଅଧିକାରୀ ଆଉ ସେ ବ୍ଲକ ଶିକ୍ଷା ଅଧିକାରୀଙ୍କ ନାକ ନିଶ ତଳେ ଏମିତି ଚାଲିଛି।
ନାକ ନିଶ ତଳେ ଯଦି ଏ କଥାଟା ଚାଲୁଛି, ସେମାନେ ତ ଜାଣୁଥିବେ, ଆଉ ଜାଣିକି ସେ ଚିତ୍ରଟା ବଦଳେଇବାକୁ ସେମାନେ କଣ ଚେଷ୍ଟା କରୁନାହାନ୍ତି?
ମୁଁ ସେଇ କଥାଟା ସେ ସ୍ଥାନୀୟ ଲୋକଙ୍କୁ ପଚାରିଲି। ମୁଁ କହିଲି, କିରେ, ଏମିତି କଣ? ଇଏ କଥା ଦେଖିକି କଣ ଶିକ୍ଷା ଅଧିକାରୀ ମାନେ କିଛି ପଦକ୍ଷେପ ନଉନାହାନ୍ତି? ମତେ କଣ କହିଲେ ଜାଣିଛୁ? କହିଲେ, ଆଜ୍ଞା, ସବୁ ସଲା ସୁତୁରାରେ ଚାଲିଛି ବୋଲି ସମସ୍ତେ ଜାଣିକି ବି ଚୁପ୍ ରହୁଛନ୍ତି।
ଆଚ୍ଛା, ତୁ କୋଉଠି କଣ ବିଚିତ୍ର ଚିତ୍ରଟା ଦେଖିଲୁ, ମତେ ଟିକେ କହିବୁ ଟି?
ଆରେ, ଚିତ୍ର କଣ, ମୁଁ ଦେଖିଲି 9ଟା ସ୍କୁଲରେ ଜଣେ ଲେଖେ ଶିକ୍ଷକ, ଆଉ 3ଟା ସ୍କୁଲରେ ବିଲକୁଲ ନାହାନ୍ତି ଶିକ୍ଷକ।
ଆଚ୍ଛା, ସେ ସ୍କୁଲ ଗୁଡାକର ପିଲା ସଂଖ୍ୟା କେମିତି?
ଖାଲି କେନ୍ଦ୍ରାପଡ଼ା ବ୍ଲକଟାରେ 9ଟା ସ୍କୁଲରେ ପିଲା ଭରପୁର, ହେଲେ ଜଣେ ଲେଖେ ଶିକ୍ଷକରେ ଚାଲିଛି ପାଠ।
ହଁ, ସେ ଟିଚରଟି ଗୋଟେ ଅଲରାଉଣ୍ଡର ହେଇଥିବ ଆଉ।
ହଁ।
ଅଙ୍କ, ସାହିତ୍ୟ, ଭୂଗୋଳ ଆଉ ପଢଉଥିବ ଖାଲି ଅନର୍ଗଳ ଆଉ।
ଆରେ, କାହିଁକି ସେଗୁଡାକ କହୁଛୁ? ସାରା ଜିଲ୍ଲାରେ 69ଟା ସ୍କୁଲରେ ଗୋଟେ ଲେଖାଏଁ ଶିକ୍ଷକ ଅଛନ୍ତି। ଇଏ ବିଷୟବସ୍ତୁ ପଢେଇବା ତ ଦୂରେ କଥା, ଖାଲି ବିଷୟର ନାଁକୁ ପଢଉ ପଢଉ ପିରିୟଡ଼ ଶେଷ।
ହଁ, ଯାହା ପଢଉଥିବେ ଜଣେ ସାର୍ ଆଉ।
ଆରେ, ସେ କଥା ତ ଶୁଣିଲୁ, ଆଉ ଗୋଟେ କଥା କହୁଛି ଶୁଣୁ। ୟାଙ୍କର ତ ଯାଇ ଜଣେ ଲେଖେ ଶିକ୍ଷକ ଅଛନ୍ତି, ହେଲେ ଆଉ 3ଟା ସ୍କୁଲ ଅଛି, ତାଙ୍କର ମୁଟୁରୁ କେହି ନାହାନ୍ତି।
ମୋଟେ କେହି ନାହାନ୍ତି?
କି ମୁଁ ଆଉ ତତେ କଣ କହୁଛି କି, ପିଲା ଅଛନ୍ତି ହେଲେ ଶିକ୍ଷକ ନାହାନ୍ତି।
ତାହେଲେ ଏଇଟା ତ ସତରେ ଶିକ୍ଷା ବ୍ୟବସ୍ତାର ବିଚିତ୍ର ଚିତ୍ର।
ହେକ୍, ମୁଁ ଏପର୍ଯ୍ୟନ୍ତ ତତେ ଅସଲ ବିଚିତ୍ର ଚିତ୍ର କଥାଟା କହିନେଇ।
ଆଁ? ତୁ କଣ ୟାଠାରୁ ଆହୁରି ବଡ ବିଚିତ୍ର ଚିତ୍ର ଦେଖିକି ଆସିଛୁ କି?
ହଁ, ମୁଁ ପରା ଏବେ ସେଇଠୁ ଆସୁଛି, କେନ୍ଦ୍ରାପଡ଼ା ବଡ଼ହାଟ ପ୍ରାଥମିକ ବିଦ୍ୟାଳୟ।
ଆଚ୍ଛା, ସେଠି କଣ ଦେଖିଲୁ କି?
ସେଠି ମୁଁ ଦେଖିଲି ତୃତୀୟ ଶ୍ରେଣୀରେ 2ଟି ପିଲା, ଦ୍ୱିତୀୟ ଶ୍ରେଣୀରେ ଗୋଟିଏ ପିଲା।
ମାତ୍ର?
ହଁ।
ଆରେ, ଏଇଟା ବଡ ବିଚିତ୍ର କଥା ତ।
ତଥାପି ଅସଲ କଥାଟା ମୁଁ ତତେ କହିନାହିଁ। ସ୍କୁଲର ପିଲା ସଂଖ୍ୟା ତ ଜାଣିଲୁ, ମୋଟ ଉପରେ 3।
ହଁ, 3।
ଆଉ ଶିକ୍ଷକ ସଂଖ୍ୟା କେତେ ଅଛନ୍ତି ମତେ ପଚାରୁନୁ।
କେତେ?
ଶିକ୍ଷକ ସଂଖ୍ୟା ବି ସେଇ 3।
କଣ, 3 ପିଲାକୁ 3 ଶିକ୍ଷକ?
ହଁ ରେ, 2 ଜଣ ଶିକ୍ଷକ ଥିଲେ, ମାସକ ପୂର୍ବରୁ ଆଉ ଜଣଙ୍କୁ ବଦଳି କରିକି ସେଇଠି ନିଯୁକ୍ତି ଦିଆଯାଇଛି।
କଣ, କୋଉଠି ପିଲା ହାଉ ଯାଉ ଶିକ୍ଷକ ନାହିଁ, ଆଉ କୋଉଠି ପିଲା ହାଉ ଯାଉ ଶିକ୍ଷକ ଜଣେ, ଆଉ ଏଇଠି 3ଟା ପିଲାକୁ 3ଟା ଶିକ୍ଷକ। ଆ ସତରେ ଏଇଟା ଶିକ୍ଷା ବିଭାଗର ବିଚିତ୍ର ଚିତ୍ର ଆଉ।
ଆରେ, ଏଇ ବାବଦରେ ମୁଁ ପଚାରିଲି, ଅଭିଯୋଗ ତୁମେ କରିଛ କି କେଇବାର? ଲୋକେ କହୁଛନ୍ତି ଏଇ ବାବଦରେ ଅଭିଯୋଗ ଆମେ କରିଅଛୁ ବାରମ୍ବାର, ବୋଧେ ରହୁଅଛି କିଛି ଭିତିରିଆ କାରବାର, ନହେଲେ ପିଲାଏ ନାହାନ୍ତି, ନିଯୁକ୍ତି ଚାଲିଛି, ନିଯୁକ୍ତି ହଉନି ଯୋଉଠିକି ଦରକାର।
ଲୋ ଦାଦି, ଶିକ୍ଷା ବିଭାଗକୁ ଏଥର କହିବା ସେ ଦେଖୁ ଖବର ରଖୁ ନଜର।
ହଁ, କହିବା।